ଶୁକ୍ରବାର ଅମରନାଥ ଯାତ୍ରା ଚାଲିଥିବା ସମୟରେ ପ୍ରଳୟଙ୍କାରୀ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। 2 ବର୍ଷ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ଚାଲିଥିଲା। ଭକ୍ତିରେ ଲୀନ ଥିଲେ ଶ୍ରଦ୍ଧାଳୁ, ଆଉ ଏହି ସମୟରେ ଝିପଝିପ୍ ବର୍ଷା ବି ଲାଗି ରହିଥିଲା। ହଠାତ୍ ବାଦଲ ଫାଟିବାର ଶବ୍ଦ ଶୁଭିଥିଲା ଆଉ ଚାହୁଁ ଚାହୁଁ ପାଣିର ପ୍ରଖର ସୁଅ ମାଡ଼ି ଆସିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା ପ୍ରଖର ପାଣିର ସୁଅ। ଶୁକ୍ରବାର ଦିନ ଅମରନାଥ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାଗ ସମ୍ପୂର୍ଣ୍ଣ ପ୍ରତିକୂଳ ଥିଲା। ଝିପିଝିପି ବର୍ଷା କାରଣରୁ ପାଗ କୋହଲା ଥିଲା, କିନ୍ତୁ ଶୁକ୍ରବାର ସନ୍ଧ୍ୟା 5:30 ବେଳେ ହଠାତ୍ ଜୋରରେ ଶବ୍ଦ ହୋଇଥିଲା। ଗୁମ୍ଫାକୁ ଲାଗିଥିବା ପାହାଡ଼ରୁ ପାଣିର ପ୍ରଖର ସୁଅ ପ୍ରବାହିତ ହେଉଥିଲା, ଆଉ ଦେଖୁ ଦେଖୁ ପାଣିର ସ୍ରୋତରେ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ନିର୍ମିତ ଟେଣ୍ଟ ସହିତ ବହୁ ଲୋକ ଭାସି ଯାଇଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଲେ। ଗୁମ୍ଫା ତଳେ ଥିବା ଶିବିରରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ହୋଇଥିବାରୁ ସମସ୍ୟା ଆହୁରି ବଢ଼ିଥିଲା। ଏହି ସମୟରେ ସମସ୍ତଙ୍କ ମୁହଁରେ ଭଗବାନ ଶିବଙ୍କ ନାଁ ଥିଲା। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଜମ୍ମୁ କାଶ୍ମୀର ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ। ଶୁକ୍ରବାର ଅମରନାଥ ଯାତ୍ରା ଚାଲିଥିବା ସମୟରେ ପ୍ରଳୟଙ୍କାରୀ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। 2 ବର୍ଷ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ଚାଲିଥିଲା। ଭକ୍ତିରେ ଲୀନ ଥିଲେ ଶ୍ରଦ୍ଧାଳୁ, ଆଉ ଏହି ସମୟରେ ଝିପଝିପ୍ ବର୍ଷା ବି ଲାଗି ରହିଥିଲା। ହଠାତ୍ ବାଦଲ ଫାଟିବାର ଶବ୍ଦ ଶୁଭିଥିଲା ଆଉ ଚାହୁଁ ଚାହୁଁ ପାଣିର ପ୍ରଖର ସୁଅ ମାଡ଼ି ଆସିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା ପ୍ରଖର ପାଣିର ସୁଅ। ଶୁକ୍ରବାର ଦିନ ଅମରନାଥ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାଗ ସମ୍ପୂର୍ଣ୍ଣ ପ୍ରତିକୂଳ ଥିଲା। ଝିପିଝିପି ବର୍ଷା କାରଣରୁ ପାଗ କୋହଲା ଥିଲା, କିନ୍ତୁ ଶୁକ୍ରବାର ସନ୍ଧ୍ୟା 5:30 ବେଳେ ହଠାତ୍ ଜୋରରେ ଶବ୍ଦ ହୋଇଥିଲା। ଗୁମ୍ଫାକୁ ଲାଗିଥିବା ପାହାଡ଼ରୁ ପାଣିର ପ୍ରଖର ସୁଅ ପ୍ରବାହିତ ହେଉଥିଲା, ଆଉ ଦେଖୁ ଦେଖୁ ପାଣିର ସ୍ରୋତରେ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ନିର୍ମିତ ଟେଣ୍ଟ ସହିତ ବହୁ ଲୋକ ଭାସି ଯାଇଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଲେ। ଗୁମ୍ଫା ତଳେ ଥିବା ଶିବିରରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ହୋଇଥିବାରୁ ସମସ୍ୟା ଆହୁରି ବଢ଼ିଥିଲା। ଏହି ସମୟରେ ସମସ୍ତଙ୍କ ମୁହଁରେ ଭଗବାନ ଶିବଙ୍କ ନାଁ ଥିଲା। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଜମ୍ମୁ କାଶ୍ମୀର ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ।